ଏପଟେ ଦୁଇ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟଣା ତଦନ୍ତ ବ୍ୟାପକ କରିବା ପାଇଁ ଆସିଛି ଦ୍ୱିତୀୟ ପର୍ଯ୍ୟାୟ କ୍ରାଇମବ୍ରାଞ୍ଚ ଟିମ୍। ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ତରଫରୁ ତନାଘନା ଚାଲିଛି। ଗତକାଲି ରାତିରେ ରାୟଗଡ଼ାରେ ପହଞ୍ଚିଛନ୍ତି ଆଉ ଗୋଟିଏ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ରାୟଗଡ଼ା ଥାନାକୁ ଯାଇଥିଲେ। ଘଟଣା ସମ୍ପର୍କରେ ସମସ୍ତ ସୂଚନା ସଂଗ୍ରହ କରିଛନ୍ତି। ଆଜି ଘଟଣାସ୍ଥଳରେ ପୁନର୍ବାର ଛାନଭିନ୍ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଏପଟେ ରାୟଗଡ଼ା ଥାନା ପରିସରରେ ଚାରିଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଦୁଇଟି ପର୍ଯ୍ୟାୟରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଜେରା କରୁଥିବା ବେଳେ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଅପରପକ୍ଷରେ ଘଟଣାର ଖିଅ କ୍ରାଇମବ୍ରାଞ୍ଚ ପାଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ତେଣୁ ଏଥିରେ ତଦନ୍ତ ଜୋରଦାର କରିବା ପାଇଁ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ଆଲୋଚନା ହେଉଛି। ଅଧିକ ସୂଚନା ଦେବା ପାଇଁ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ରହୁଛନ୍ତି। ଗୋପରଞ୍ଜନ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତର ଦିଗକୁ ବଢ଼ାଇଛି, ଚାରିଆଡ଼ୁ ପଚରାଉଚରା କରାଯାଉଛି, ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ପଚରାଉଚରା କରାଯାଉଛି, ହୋଟେଲରେ ମଧ୍ୟ ଅନେକ ଥର ପଚରାଉଚରା କରାଗଲାଣି, ଏ ସବୁକୁ ନଜରରେ ରଖି ଆଶା କରାଯାଉଛି ହୁଏତ କିଛି ବି ଖିଅ ବା କିଛି ବି ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାଫଳରେ ପୁଣି ଦ୍ୱିତୀୟ ଟିମ୍କୁ ଡକାଯାଇଛି ଏବଂ ସେମାନେ ମଧ୍ୟ ପହଞ୍ଚିଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ କିଛି ଜଣାପଡ଼ୁଛି?
ହଁ ମଧୁ, ଦେଖନ୍ତୁ, ଦୁଇ ରୁଷ ପର୍ଯ୍ୟଟକ ଭ୍ଲାଡିମିର ବିଦାନୋଭ ଏବଂ ପାଭେଲ ଆଣ୍ଟୋ ପାଭେଲଙ୍କ ମୃତ୍ୟୁ ଘଟଣାରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଖିଅ ପାଇଛି ଏବଂ ସେହି ଖିଅକୁ ଯୋଡ଼ିବାରେ ଏବଂ ତଦନ୍ତ ପରିସରକୁ ବ୍ୟାପକ କରିବା ପାଇଁ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛନ୍ତି ରାୟଗଡ଼ାରେ। ଗତକାଲି ରାତିରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଆସି ପହଞ୍ଚିଛନ୍ତି। ଚାରିଜଣିଆ ଟିମ୍ ରହିଛନ୍ତି। ସେମାନେ ଆସିବା ପରେ ପ୍ରଥମେ ରାୟଗଡ଼ା ଥାନାକୁ ଗତକାଲି ରାତିରେ ଯାଇଥିଲେ। ଥାନାରେ ମାମଲା ସମ୍ପର୍କିତ ପଚରାଉଚରା କରିଥିଲେ, କଣ ରହିଥିଲା ମାମଲା ଏ ସମ୍ପର୍କରେ। ଏହାପରେ ପ୍ରଥମ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଆସିଥିଲେ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ, ତାଙ୍କ ସହିତ ଆଲୋଚନା କରିଥିଲେ। ଆଜି ଦୁଇଟି ଯାକ ଟିମ୍ ମିଶି ଘଟଣାର ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିବେ, ଛାନଭିନ କରିବେ। ଏହାପରେ ସେମାନଙ୍କର ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତେବେ ଗୋଟିଏ କଥା ଯାହା ଜଣା ପଡୁଛି, ଘଟଣାରେ କେଉଁଠି ନା କେଉଁଠି କିଛି ସୁରାକ କ୍ରାଇମବ୍ରାଞ୍ଚ ପାଇଛି। ତେଣୁ ସେଥିରେ ଯବନିକା ପକାଇବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟିମ୍ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ମଧୁ,
ନିହାତି ଭାବରେ ତେଣୁ ଆଜି ଦ୍ୱିତୀୟ ଟିମ୍ ଏବଂ ପୂର୍ବରୁ ରହିଥିବା ଟିମ୍ ମିଶି କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଏବଂ ଏକ ମୃତ୍ୟୁ ଘଟଣା ଉପରୁ ରହସ୍ୟ କେବେ ଉଠୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର, ରାୟଗଡ଼ା ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।